ଗୌରାଇ, ଖାଦ୍ୟ ଭଲ ହେଇଛି?
ଥରେ 2026 ନବବର୍ଷର ଅଭିନନ୍ଦନ ଜଣେଇବି, ଦୁଇ ତିନିଟି କଥା କହିବି ତାଙ୍କର।
ମାନେ ଭଲ ହେଇଛି। ଆମର ଆଇଛନ୍ତି ମକୁ ଭାଇ, ବୋରେଇ ମାଛ ନବ ନା ଅଲଗା ମାଛ?
ବୋରେଇ ମାଛ।
ଆମେ କଣ୍ଟା ନେଉ।
କଣ୍ଟା ନବ? କଣ୍ଟା ଯୋଉ ଓହୋ, ସେଠି ଆମର ଚିଙ୍ଗୁଡ଼ି ଡାଲମା ଟେଣ୍ଟ ବନ୍ଧା ହେଇଛି।
ସେଠି ଚିଙ୍ଗୁଡ଼ି ଡାଲମାଟା ହବ।
ଆଚ୍ଛା।
ସେଠି ଚିଙ୍ଗୁଡ଼ି ଡାଲମା ହବାର ଅଛି। ଶୋଭନ ବାବୁ।
ଯାହା ହଉ, ବଢିଆ ଜିନିଷଟା ହେଲା କଣ ନା ମାଛ ପାଇଁ ଲୋକଙ୍କର ଭିଡ଼ ଜମିଛି। ଜଗନ୍ନାଥ, welcome back to the channel. ତ ଆଜି ଆମେ ସକାଳୁ ସକାଳୁ ପଳେଇ ଆଇଛୁ। ମାଷ୍ଟର ଗୋଟେ ନୂଆ ବଗିଚା ତିଆରି କରିଛନ୍ତି, ସୁନ୍ଦର ବଗିଚା। ସେ ସୁନ୍ଦର ବଗିଚାରେ କ'ଣ କ'ଣ ଲଗେଇଛନ୍ତି ତାକୁ ଦେଖିବା। ମୂଳା ଗଛ ଲଗେଇଛନ୍ତି। ମୂଳା ଗୋଟେ ଭଲ ପରିବା। ମୂଳା ଲୋକମାନଙ୍କୁ ଭଜାରେ ସାୟଦ ଖାଇବାକୁ ଭଲ ଲାଗେ, ଭଜା ତରକାରୀ ହେରିକା ଭଲ ଲାଗେ। ତା ସହିତ ମାଷ୍ଟର ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ଅର୍ଥାତ୍ ଫୁଲ ଗଛ ଠାକୁର ପୂଜା ପାଇଁ, ଏବଂ ଫୁଲ ହେଉଛି ସୁନ୍ଦରତା ବୃଦ୍ଧି କରେ। ତେଣୁକରି ମାଷ୍ଟର ଆମର ବଢ଼ିଆ ଗଛ ଲଗେଇଛନ୍ତି। ଏଇଟା ପ୍ରାୟ ଥୋପା ଗେଣ୍ଡୁ ଫୁଲର ଗଛ ମାଷ୍ଟର ଲଗେଇଛନ୍ତି। ସୁନ୍ଦର ପୋଇ ଗଛ ସବୁ ଲଗା ହେଇଛି। ମାଷ୍ଟର ପୁରା ସୁନ୍ଦର, ପୁରା ବଢ଼ିଆ କରି ପୁରା ଦୋକାନ ଛାତ ଉପରକୁ ପୁରା ଲମ୍ବେଇ ଦେଇଛନ୍ତି ତା ବାଡ଼ ଦ୍ୱାରା। ଏଇଟା ହେଉଛି ପୋଇ ଗଛର ତୋରଣ ଟାଇପର ମାଷ୍ଟର ଲଗେଇଛନ୍ତି। ଯାହା ହଉ, ଏଟା ତୋରଣଟା ହେଉଛି ପୋଇ ଗଛର ତୋରଣ, ମାନେ ପୋଇ ଗଛକୁ ଗେଟ୍ ରୂପରେ ମାଷ୍ଟର ଲଗେଇଛନ୍ତି। ଅର୍ଥାତ୍ ପୋଇ ତରକାରୀ କରିବେ ଏବଂ ତୋରଣ ସୁନ୍ଦରତା ମଧ୍ୟ, ପ୍ରାକୃତିକ ସୁନ୍ଦରତା ବୃଦ୍ଧି କରିବ। ତୁଳସୀ ଗଛ ଏବଂ ବେଲ ଗଛ, ଯାହା ହଉ, ପ୍ରଭୁଙ୍କର ଯେଉଁ ପୂଜାରେ ଲାଗେ ଆମର ସେଇଟା ତୁଳସୀ ଗଛ ଏବଂ ବେଲ ଗଛ। ବେଲ ଗଛ, ତୁଳସୀ ଗଛ ମାଷ୍ଟର ଲଗେଇଛନ୍ତି। ସୁନ୍ଦର ସୋରିଷ ମଧ୍ୟ ମାଷ୍ଟର ବୁଣିଛନ୍ତି। ଶାଗ ଗଛ ମାଷ୍ଟର ଲଗେଇଛନ୍ତି, କୋଶିଳା ଶାଗ ଗଛ, ଏପଟେ ବଥୁଆ ଏବଂ ଗଇଛ। ମାଷ୍ଟର, ଏଇ ଯୋଉ ଚଣା ଶାଗ, ଚଣା।
ଏଇଟା ହଉଛି ରହିଲା ଆମର ଚଣା ଶାଗ। ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ପଡ଼ିଛି ଏବଂ ମୂଳା ଶାଗ।
ଏପଟେ ମୂଳା ଶାଗ। ସେପଟେ ପଡୁଛି ଆମର ବିନ୍।
ବିନ୍ ଛୁଇଁ ଗଛ ସବୁ ଲାଗିଛି।
ମେଥି।
ମେଥି ଗଛ ସବୁ ଲାଗିଛି। ଗୋଟେ ବଢିଆ ଜିନିଷ ହେଲା, ମାଷ୍ଟର ସବୁ ଶାଗ ସବୁ ଲଗେଇଛନ୍ତି।
ସେପଟେ ହଣା।
ସେପଟେ ନୂଆ ହଣାହଣି ଚାଲିଛି। ହଣାହଣି ଚାଲି ବିଭିନ୍ନ ପ୍ରକାର ଗଛ ସବୁ ଲଗାଯିବ। ଏଠି ମାଷ୍ଟର କ'ଣ କଳମ ଶାଗ ଲାଗିଛି? କଳମ ଶାଗ ଲାଗିଛି।
ସେକରେ ଭେଣ୍ଡି ଲଗା ହେଇଛି।
ଭେଣ୍ଡି ଏପଟେ ସବୁ ଲାଗିଛି, ଗଛ ବଡ଼ ବଡ଼ ହବ। କଞ୍ଚା ଲଙ୍କା, ଯୋଉଟା ଲଙ୍କା ଆମର ନିହାତି ଦରକାର, ମାଷ୍ଟର ଲଙ୍କା ଗଛ ବି ଲଗେଇଛନ୍ତି। ଏଠି ଗ୍ରୀନ୍ ମଟର, ହଁ, ଗୋଟେ ଗଛ ମାଷ୍ଟର ଲାଗିଛି କାହିଁକି?
ଯୋଡ଼ିଏ ଗଛ, ଦିଟା ଗଛ।
ଦିଟା ଗଛ ମାଷ୍ଟର ଲଗେଇଛନ୍ତି।
କୁଇଣ୍ଟାଲ ଫଳିବ।
କୁଇଣ୍ଟାଲ ଫଳିବ, ଯାହା ହଉ।
ଆଉ ଏପଟେ ରହିଛି ଆମର କଲରା ଗଛ।
କଲରା ଗଛ। କଲରା ଗଛ।
ଲାଗିଛି।
ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ମାଷ୍ଟର ଲଗେଇଛନ୍ତି।
ବିଲାତି ଗଛ,
ବିଲାତି ମଧ୍ୟ ଲଗେଇଛନ୍ତି।
ଅମୃତଭଣ୍ଡା।
ମାଷ୍ଟର ଏଇଟା ବିଭିନ୍ନ ପ୍ରକାର ଫାର୍ମ ଯାଇ ଫାର୍ମ ଅମୃତଭଣ୍ଡା ଗଛ ଲଗେଇଛନ୍ତି। କଦଳୀ ଗଛ ମଧ୍ୟ ସବୁ ଲାଗିଛି। ଯାହା ହଉ, ମାଷ୍ଟରଙ୍କର ଗୋଟେ ଛୋଟ ବଗିଚା, ବଡ଼ ବଗିଚା ଭିତରେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଶାଗ ଗଛ ସବୁ ଲାଗିଛି। ରଞ୍ଜନ ପାନ ସମସ୍ତଙ୍କୁ ଦେଲା। ଆଉ ପାଜି ଭାଇ ପାନ ଖାଇଲେ। ସ୍ପେଶାଲ ପାନ, ସ୍ପେଶାଲ ପାନ ଖାଇଲେ। ଦାଦା ତାଙ୍କର ପୁରା ଲିକୁଡ଼ି ପାନ, ତାଙ୍କ ଲିକୁଡ଼ି ପାନ ଲୁଚେଇ ଦଉଛନ୍ତି। ତା ଲିକୁଡ଼ି ଫିକୁଡ଼ି ଆଣିକି ପାନଟା ରଖିଛନ୍ତି। ହଁ, ଆଗେ ଗୋଟେ ଆରମ୍ଭ କରିଦିଅ। ଯାହା ହଉ, ଧାନ ବାଡ଼ା ହବ। ଦାଦା, ଆଜି ଧାନ ସବୁ ସରିଯିବ? ସରିଯିବ, ପୁରା ସରିଯିବ। ଯାହା ହଉ, ଧାନ ବଡ଼ା କାର୍ଯ୍ୟକ୍ରମ ଆରମ୍ଭ ହବ ବର୍ତ୍ତମାନ। ହେଇଗଲା, ସାଙ୍ଗେ ସାଙ୍ଗେ ଲାଇନ କନେକ୍ସନ ମାଷ୍ଟର ଦେଲେ।
ଆଉଟା କେତେ?
ଆଉଟା କେତେ?
ଆଉଟା 200 ଟଙ୍କା, ବଡ ମାଛ ଦେଖିବାକୁ।
ଏଇ ମାଛ ସବୁ କିଣା ହଉଛି ଆଉ ନା କଣ?
ହଁ।
ଆଚ୍ଛା।
ଏ ବୋରେଇ ମାଛ।
ବୋରେଇ ମାଛ। ମକୁଆ ବି ଆମର ଆଇଛନ୍ତି। ମକୁଆ ଭାଇ, ବୋରେଇ ମାଛ ନବ ନା ଅଲଗା ମାଛ?
ବୋରେଇ ମାଛ।
ଆମେ କଣ୍ଟା ନେଉ।
କଣ୍ଟା ନବ? କଣ୍ଟା ଯୋଉଥିରେ ଅଛି ସେଇଥିରେ ନବ, ନାଇଁ କି?
ତଣ୍ଟିରେ ଲାଗିବ ଯେମିତି, ସେ କଣ୍ଟା ନେଉ।
ଆଚ୍ଛା, ଠିକ ଅଛି। ମନୁଆନି ବହୁତ ଦୂରରୁ, 2 କିଲୋମିଟର ଦୂରରୁ ଆଇଲା ଖାସ ମାଛ ନେବା ପାଇଁ। ଦର୍ଶକ ବହୁତ ରେଟରେ ମାଇ ଆଉଛନ୍ତି, ସୁଅ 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 ରୋଡରେ ଗାଡି ବି ନେଇକି ଆଉଛନ୍ତି, ସମସ୍ତେ ଆଉଛନ୍ତି। ଆଉ ମନୁଆନି ହଉଛି
ଏ କୋଇଲଗା ବିଦ୍ୟାନଗରୀ।
ଆଚ୍ଛା, ହଁ, ବିଦ୍ୟାନଗରରେ ମାଛ ଖାଇବାକୁ ମନୁଆନି ମନା କରୁଛି। ଲାଲନା, ତା ଦେହରେ କଣ କହୁଛ?
ନାନା କଣ କହିବ?
ମାଛ ଟିକେ ଖାଇବା ଦରକାର ନା ଦରକାର ନାହିଁ?
ନିହାତି, ଆମର ତ ଶ୍ରାଦ୍ଧଟା ଅଛି।
ସାଧା ଗୋଟା ଅଛି।
ବିଦ୍ୟୁତ ଲତାର ମିଶ୍ରଙ୍କର ଶ୍ରାଦ୍ଧ ଆଜି।
ଆଚ୍ଛା, କିନ୍ତୁ ଆମର ମାଛଟା ଖାଇବା ଆଉ।
ସେଠି ଚିଙ୍ଗୁଡ଼ି ଡାଲମାଟା ହବ।
ଓହୋ, ସେଠି ଆମର ଚିଙ୍ଗୁଡ଼ି ଡାଲମା ଟେଣ୍ଟ ବନ୍ଧା ହେଇଛି। ଆଚ୍ଛା।
ସେଠି ଚିଙ୍ଗୁଡ଼ି ଡାଲମା ହବାର ଅଛି। ଶୋଭନ ବାବୁ।
ଯାହା ହଉ, ବଢିଆ ଜିନିଷଟା ହେଲା କଣ ନା ମାଛ ପାଇଁ ଲୋକଙ୍କର ଭିଡ଼ ଜମିଛି। ବର୍ଷର ଲାଷ୍ଟ ଦିନ ପ୍ରବଳ ରେଟ୍ ଭିଡ଼ ଜମୁଛି। ତାପରେ ମାଉସୀ ଆମର ବହୁତ ବହୁତ କିଲୋମିଟର ଆଇଛି। ପ୍ରବଳ ରେଟ୍। ଯାହା ହଉ, ମାଂସ ପାଖରେ ଏତେ ଭିଡ଼ ନାହିଁ ଯେତେ ମାଛ ପାଖରେ ଭିଡ଼। ଯାହା ହଉ, ଓଡ଼ିଶାରେ ମାଛ ଭକ୍ତଙ୍କ ସଂଖ୍ୟା, ଅର୍ଥାତ୍ ମାଛ ଖାଉଥିବା ଲୋକଙ୍କ ସଂଖ୍ୟା ଅଧିକା।
ଆଚ୍ଛା, ମାଉସୀ ବର୍ତ୍ତମାନ ମାଛ ଦେଇକି ପଳେଇଲେ।
ତମ ଭଳିଆ ଲୋକ ଖାଉଛନ୍ତି।
ଶନିବାର ଖାଇଦଉଛି, ଗୁରୁ ରବିବାର ଖାଇଦଉଛି।
ଗୁରୁବାର ଲୋକ ଖାଉଛନ୍ତି ଇଏରେ। ଗୋଜବାଣୀ ମନ୍ଦିରରେ। ତମ ଭଳିଆ ଲୋକ ଖାଉଛନ୍ତି।
ଖାଉଛନ୍ତି, ଆଉ ମାଛ ଖାଇବ ନା?
ଆଉ ମାଛ ଖାଇବେନି କଣ?
ନାଇଁ, ମାଛ ଖାଇବ ନା।
ବାମୁଣ ବିଚାର ଯୋଗୀ। ତାହେଲେ ଯାହା ନାହିଁ ତା ଖାଇଯିବା।
ଯାହା ପଣ୍ଡିତଙ୍କ ସ୍ତ୍ରୀ ପଣ୍ଡିତ ବାଣୀ କହିଲେ, କହିକି ପଳେଇଲେ। ଆଉ ଯେ ଭଲ କଥା କହିଲେ। ବର୍ଷ ଶେଷର ଭୋଜି, ଲୋକମାନେ ସବୁ ରେଡି ହେଇଗଲାଣି ଥାଳି ପତ୍ର ସବୁ ଧରି।
ଆଜି ହେଉଛି 2025 ମସିହାର ଶେଷ ଦିବସ। ଧନ୍ୟବାଦ ଦେଉଛି ସେଇ ରାଜୁ ଭାଇକୁ, ଯିଏକି ପ୍ରାୟ ସବୁ ପଞ୍ଚାୟତ ଲୋକଙ୍କୁ ଆଜି ସେ ଏକଜୁଟ କରିପାରିଛନ୍ତି ଏବଂ ବହୁ ଧୁମଧାମ ସହିତ 2025କୁ ଆଜି ବିଦାୟ ଦେଉଛନ୍ତି। ତା ସହିତ କିଛି ଖାଦ୍ୟର ବ୍ୟବସ୍ଥା ବି କରିଛନ୍ତି, ଭାତ, ଡାଲି, ଖଟା, ଖେଚେଡ଼ା ଏବଂ ଘାଣ୍ଟିଆ। ରାଜୁ ଭାଇକୁ ମାନିବାକୁ ପଡ଼ିବ, ଏ ଘାଣ୍ଟିଆର ଅର୍ଥ କ'ଣ ସେ ବୁଝେଇ ଦେଉଛନ୍ତି ଲୋକଙ୍କୁ। ଘାଣ୍ଟିଆ କରିବାର କାରଣ ହେଉଛି, ଆଜି ଯେଉଁ ଦିନରେ, ଏଇ ପବିତ୍ର ଦିନରେ ବିଭିନ୍ନ ରାଜନୈତିକ ତଥା ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କୁ ସେ ଏକଜୁଟ କରିପାରିଛନ୍ତି। ସବୁ ଦଳ ନିର୍ବିଶେଷରେ ସମସ୍ତେ ଆଜି ଏକ ହୋଇକରି ଆଜି ଧୁମଧାମ ସହିତ 2025କୁ ବିଦାୟ କରୁଛନ୍ତି।
ଗୋରେ ଖାଦ୍ୟ ଭଲ ହେଇଛି।
2026 ନବବର୍ଷର ଅଭିନନ୍ଦନ ଜଣେଇବି। ଦୁଇ ତିନିଟି କଥା କହିବି ତାଙ୍କର।
ମାନେ ଭଲ ହେଇଛି। ଡାଲି ବୁହା ଚାଲିଛି। ଖାଇ ପିଇକି ଆଇଲ, ଖାଇବାଟା କେମିତି ହେଇଥିଲା?
ଖାଇବାଟା ଟେଷ୍ଟ ଭାରି।
ଟେଷ୍ଟ ହେଇଥିଲା।
ବ୍ୟବସ୍ଥା
ପ୍ରବଳ ଭିଡ଼ ହେଇଛି, ଲୋକମାନେ ସମସ୍ତେ ଥାଳିରେ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ସବୁ ନେଇକି ଖାଉଛନ୍ତି। ଖାସ କରି ଚିଙ୍ଗୁଡ଼ି। ହଁ।
ଅଦ୍ୱିତୀୟ ନାୟକ ଭାବେ ଏବଂ ମାହାଙ୍ଗାବାସୀ ଆପଣଙ୍କୁ।
ତ ଆଜି ସକାଳୁ ସକାଳୁ ବିଜେଡି ଧାନ କଟା ହେଉଛି, ଅର୍ଥାତ୍ ବିଜେଡି ମାନେ ସେ ଧାନଟା ପୁରା ନୀଳ, କେବେ ପୁରା ଶୁଖେ ନା କି ଅଲଗା କଲର୍ ହୁଏ ନା। ଓ ପଛପଟେ ବିଜେଡି ଧାନ କଟା ହେଉଛି। ମେନ୍ କହିବା କଥା ହେଲା, ବିଜେଡି ଧାନ ଗୋଟା ପ୍ଲସ୍ ପଏଣ୍ଟ ହେଉଛି ସବୁବେଳେ ନୀଳ ରୁହେ। ବିଜେଡି ଯେମିତି ଓଡ଼ିଶାରେ ନୀଳ, ତ ଧାନଟା ବି ସବୁବେଳେ ନୀଳ। କାଟୁଛନ୍ତି, ସବା ଆଗରେ ରାମ ପୁରା ତାଙ୍କ ବାହିନୀକୁ ନେଇକି ଧାନ କଟା ଚଲେଇଛନ୍ତି। ବିଲରେ ଟିକେ ପାଣି ହେଇଯାଇଛି, ତ କୌଣସି କାରଣବଶତଃ ପାଣି ହେଇଯାଇଛି, ପାଣିରେ ବି ଆମର ଧାନ କଟା ଚାଲିଛି। ପ୍ରକୃତରେ ଧାନ ଗୁଡ଼ା ପୁରା ନୀଳ, ମାନେ ବିଜେଡି ଯେମିତି ନୀଳ ସେମିତି ଧାନ ଗୁଡ଼ା ମଧ୍ୟ ନୀଳ, ତେଣୁକରି ନୀଳ ଧାନ କୁହାଯାଏ ଏଇଟାକୁ। ରାମ ତାଙ୍କ ଦଳ ସହିତ ଆସୁଛନ୍ତି ସୀତା ଦେବୀ ଏବଂ କୌଶଲ୍ୟ କୈକେୟୀଙ୍କୁ ନେଇକି। ମେନ୍ କହିବା କଥା ହେଲା, ରାମ, ଏଇ ଯୋଉ ନୀଳ ଧାନଟା କେମିତିଆ?
ବହୁତ ଭଲ, ଖାଇବାକୁ ବହୁତ ମିଠା।
ବିଜେଡି ଧାନ?
ହଁ।
ତେଣୁକରି ସେ ସବୁବେଳେ ନୀଳ ଆଉ କଣ।
ତା ନାଁ ହଉଛି, ଅରିଜିନାଲ ନାଁଟା ହଉଛି କୃପା ସିନ୍ଧୁ ମହାକୁଡ଼।
କୃପା ସିନ୍ଧୁ ମହାକୁଡ଼ ଧାନ।
ହଁ।
ତାହେଲେ ଏଇ ଧାନଟା ବଢିଆ ଧାନ, କୃପା ସିନ୍ଧୁ ମହାକୁଡ଼ ଧାନ। ରାମ କହିବା କଥା ତ କୃପା ସିନ୍ଧୁର ଧାନଟା ଏମିତି ପୁରା ନୀଳ ହେଇଯାଇଛି। ଆମ ଓଡ଼ିଶାରେ ଏଟାକୁ ବିଜେଡି ଧାନ କହୁଛନ୍ତି। ଚାରି କଡ଼ରେ ପୁରା ଧାନ ଅଛି, କିନ୍ତୁ ଧାନ ନୀଳ, ଏଟା କେବେ ଶୁଖିବନି। ତେଣୁ ସିଏ ସେମିତି କଲରଟା ସେୟା ରହିବ ଯାହା ଜଣାଯାଉଛି। ଧାନଟା ମାର୍କେଟରେ ପୁରା ନୂଆ ହେଇଛି, ମାନେ ସବୁବେଳେ ନୀଳ, ନୀଳ ନୀଳ ରହିକି ପୁରା ତାର କଟା ବି ନୀଳ, ରୁଆ ବି ନୀଳ, ସବୁ ନୀଳ। ତେଣୁ ଏଇଟାକୁ ଆମର ଲୋକାଲ ଭାଷାରେ ବିଜେଡି ଧାନ କୁହାଯାଉଛି। ବିଜେଡି ଧାନ ଯେମିତି ଓଡ଼ିଶାରେ, ବିଜେଡି ଯେମିତି ଓଡ଼ିଶାରେ ଆମର ରାଜନୀତି ବିସ୍ତାର କରିଥିଲା ଗତ ବହୁତ ଦିନ ହେଲାଣି, ବିଜେଡି ଧାନ ଏଇଟା ଓଡ଼ିଶାରେ କେତେ ବର୍ଷ ଚାଲିବ ତାହା ବି ଜଣା ନାହିଁ। ବର୍ତ୍ତମାନ ରାମ ଟିକେ ଖଇନି ଖାଉଛନ୍ତି। ଏ ଖଇନି ଖାଇବାର ରହସ୍ୟ ରାମ ଟିକେ କୁହ।
ଆଉ ମାନେ କ'ଣ, ଖାଇବାକୁ ପହଟି ଯାଇଛୁ, ଆଉ ନ ଖାଇଲେ ତ ରହିହବନି।
ନ ଖାଇଲେ ରହିହବନି। ଗାଈ ଯେମିତି କ୍ଷୀର ନଦେଲେ ଲୋକମାନେ ତାକୁ ଛାଡ଼ନ୍ତିନି, ଜବରଦସ୍ତିଆ କ୍ଷୀର ଦୁହନ୍ତି, ବାଛୁରୀ ନଥିଲେ ବି କ୍ଷୀର, ଥିଲେ ବି କ୍ଷୀର। ତେଣୁ ଆମେ ସମସ୍ତେ ଖଇନି ନ ଖାଇ ରହିପାରିବା ନାହିଁ। ବିଜେଡି ଧାନ ପୁରା ସେମିତି ଠିଆ ହେଇଛି, ଯେମିତି ବିଜେଡି ଓଡ଼ିଶାରେ 24-25 ବର୍ଷ କାଳ ଠିଆ ହେଇଥିଲା, ତାକୁ କେହି ଭାଙ୍ଗି ପାରୁନଥିଲେ। ତ ଏଇ ବର୍ଷ କେମିତି ଭାଙ୍ଗି ଯାଇଛି, ସେମିତି ଏ ବିଜେଡି ଧାନ ଆମ ଓଡ଼ିଶାରେ କେତେ ବର୍ଷ ଠିଆ ହେଇପାରିବ ତାହା ଦେଖାଯାଉ।